ମୋ ନାଁ ମଳୟ ବେହେରା, ମୁଁ ଚତୁର୍ଥରେ ପଢ଼ୁଛି, ଏବେ ମୋର ପଞ୍ଚମ ହେବ। ହଁ, ଆସିଲା ବେଳକୁ ବହୁତ ଗରମ ଲାଗୁଛି, ମୁଣ୍ଡରୁ ଝାଳ।
ମୁଣ୍ଡରୁ ଝାଳ ବାହାରୁଛି।
ଖାଇବାକୁ ହାଲିଆ ଲାଗୁଛି, ଆଉ ସ୍କୁଲ ଆସିବା ପାଇଁ ଟିକେ ଭଲ ଲାଗୁନି, ହେଲେ ବି ଟିକେ ବାଧ୍ୟ ହେଇକି ଆସୁଛୁ।
ବାଧ୍ୟ ହେଇକି ଆସୁଛୁ।
ଖରା ଜୋରସେ ହେଉଛି, ଆସିଲା ବେଳକୁ ହାଲିଆ ଲାଗୁଛି।
ହାଲିଆ ଲାଗୁଛି ସେଥିପାଇଁ ଆମେ ଟିକେ ସୁବିଧା କର।
ମୋ ନାଁ ଆଶୁତୋଷ ପରିଡ଼ା, ମୁଁ ଚତୁର୍ଥ ଶ୍ରେଣୀରେ ପଢ଼ୁଛି। ଆମ ଘର ପଥରବନ୍ଧ। ଆଉ ଏବେ ଯେଉଁ ଖରା ଛୁଟି ହେଉନି, ଦେହରୁ ଝାଳ ବାହାରୁଛି, ଆମେ କ'ଣ କରିବୁ? ଚଲେଇଲା ସବୁ ଥକି ଯାଉଛୁ ଆମେ ଅଧା ବାଟରେ, ପାଣି ପିଇବାକୁ ବାଧ୍ୟ, କିନ୍ତୁ ବୋତଲରେ ପାଣି ନଥିବ। ଘରକୁ ଗଲା ପରେ ପାଠ ପଢ଼ିବାକୁ ମନ ହୁଏନି, ଖାଲି ବସି ବସି ବୋରିଂ ହୁଏ ଘରେ। ଏବେ କିନ୍ତୁ ସ୍କୁଲ ଆଇଛୁ, ଭଲ ଲାଗୁଛି, ଟିକେ ଭଲ ଲାଗୁଛି। ଆଉ କିନ୍ତୁ ଖରା ଛୁଟି ଟିକେ କମ୍, ଟିକେ ଅଧିକ ଦିନ ହଉ, କ'ଣ ପାଇଁ ନା ଏବେ ବହୁତ ଖରା, ଗ୍ରୀଷ୍ମ ଋତୁ ହେଇଛି, ବହୁତ ଖରା, ସେଇଥିପାଇଁ ଆମ ଦେହରୁ ଝାଳ ବାହାରୁଛି, ଆମେ ଖରା ସହିପାରୁନୁ, ସେଥିପାଇଁ ଆମକୁ ଟିକେ ଛୁଟି ଦରକାର।